ଚନ୍ଦନରେ ମହକିଲା ବରମୁଣ୍ଡା ଶ୍ରୀ ନୀଳକଣ୍ଠେଶ୍ଵର ମନ୍ଦିର ପ୍ରାଙ୍ଗଣ। ପ୍ରଥମ ଥର ପାଇଁ ବରମୁଣ୍ଡା ନୀଳକଣ୍ଠେଶ୍ଵର ମନ୍ଦିରରେ ଚନ୍ଦନ ଉତ୍ସବ ଅନୁଷ୍ଠିତ ହୋଇଛି। ନୀଳକଣ୍ଠେଶ୍ଵର ସେବା ପକ୍ଷରୁ ଆୟୋଜିତ ଚନ୍ଦନ ଉତ୍ସବରେ ଏକାମ୍ର ବିଧାୟକ ବାବୁ ସିଂ ଯୋଗ ଦେଇଥିଲେ। 50 ନମ୍ବରର କର୍ପୋରେଟରଙ୍କ ନେତୃତ୍ୱରେ ଏହି ଉତ୍ସବ ଖୁବ୍ ଧୁମଧାମରେ ପାଳିତ ହୋଇଛି। ଉପସ୍ଥିତ ଥିବା ସମସ୍ତ ଅତିଥି ମଲ୍ଲି ଫୁଲମାଳ ସହିତ ଚନ୍ଦନରେ ବିମଣ୍ଡିତ ହୋଇଥିଲେ, ଯାହା ସମସ୍ତଙ୍କୁ ଏକ ପ୍ରକାର ଦିବ୍ୟ ଅନୁଭୂତି ପ୍ରଦାନ କରିଥିଲା। ଏହି ଅବସରରେ ମନ୍ଦିର ପୁଷ୍କରିଣୀକୁ ପଦ୍ମଫୁଲ ଏବଂ ଆଲୋକରେ ସୁସଜ୍ଜିତ କରାଯାଇଥିଲା।
ପରମ୍ପରା ବହୁତ ପ୍ରାଚୀନ। ଏ ପରମ୍ପରା ପୁଣି ଏ ଅଞ୍ଚଳକୁ ବ୍ୟାପିଛି। ନିଶ୍ଚିତ ଭାବେ ଆମ ଭିତରେ ଗୋଟେ ଭାଇଚାରାର ସମ୍ପର୍କ ବୃଦ୍ଧି ପାଇବ। ଏ ଅଞ୍ଚଳର କର୍ପୋରେଟର ରାମ ଭାଇକି ଅଶେଷ ଅଶେଷ ଧନ୍ୟବାଦ ଦେବି। ଏଭଳି ପରମ୍ପରା, ଏଭଳି ଭାଇଚାରାର ସମ୍ପର୍କ ଗୋଟେ ସୃଷ୍ଟି କରିଛନ୍ତି ଆମ ସମସ୍ତଙ୍କ ଭିତରେ।
ଆମେ ସମସ୍ତଙ୍କ ଦେହରେ ଚନ୍ଦନ ଲେପନ କରି କେମିତି ଗ୍ରୀଷ୍ମ ପ୍ରବାହରୁ ବଞ୍ଚିତ ହେବୁ, ସେଥିପାଇଁ ଆମେ ଆଜି ଚିନ୍ତା କଲୁ ଏବଂ ଆରମ୍ଭ କଲୁ ଏ ବର୍ଷ। ଆଉ ବହୁ ସଂଖ୍ୟାରେ ଆମର ଭକ୍ତ ସମାଗମ ହୋଇଛନ୍ତି। ଯାହା ହଉ, ଆମେ ଆଶା କରିଥିଲୁ ଯାହା, ତା ତୁଳନାରେ ବହୁତ ଆମର ଜନସମାଗମ ହେଇଛି ଏବଂ ଭଗବାନଙ୍କ ଆଶୀର୍ବାଦ ଲାଭ କରିବା ପାଇଁ ବହୁତ ଭକ୍ତ ମଧ୍ୟ ଏଠାରେ ଆସି ପହଞ୍ଚନ୍ତି।
ଆମର ପ୍ରଥମ ବାର୍ଷିକ ଚନ୍ଦନ ମହୋତ୍ସବ ହେଉଛି। ଠାକୁରଙ୍କ ପାଇଁ ଭୋଗ କରାହେଲା, ସେ ଭୋଗ କରାହେଇକି ଭୋଗ ଲାଗିଲା, ତାପରେ ବିତରଣ କରାହେଲା, ସବୁ ଦିଆହେଉଛି ପ୍ରସାଦ, ସମସ୍ତ ସେବନ କରାଯାଉଛି।